ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଭଦ୍ରକ ଭଣ୍ଡାରପୋଖରୀ।
ନାଁଟି ଆଜ୍ଞା?
ଦୀପକ ସେଠୀ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୋ ପେଟରେ ଘା ହେଇଯାଇଥିଲା। ପ୍ରଭୁ ଡାକେ, ବହୁତ ମେଡ଼ିକାଲ ବୁଲିଲି, ବହୁତ କଟକ ଗଲି, ବହୁତ ଇଏ ଜାଗା ଦେଖିଲି, କିନ୍ତୁ କେଉଁଠି ଭଲ ହେଲି। ଏ ଭଗବାନଙ୍କୁ, ସେ ଜଗନ୍ନାଥଙ୍କୁ ବହୁତ ବହୁତ ଡାକିବାରୁ, ମନ ଭିତରେ ବହୁତ ଡାକିବାରୁ, ଏଠିକି ଆସିବାରୁ ଆଜି ଆଜ୍ଞା ଭଲ ହେଇଛି। ଆଉ ଭଗବାନଙ୍କୁ ଯେତେବେଳେ ମୁଁ ଦେଖେ, କ'ଣ କହିବି ତା, ମୋର କିଛି କହିବାର ଭାଷା ନାହିଁ। ଭଗବାନଙ୍କ ତ ଦୟାରୁ ମୁଁ ବହୁତ ଭଲ ହେଇଯାଇଛି। ମୁଁ ସେଇଥିପାଇଁ ମୁଁ ଟାଇମ୍ ବି ବହୁତ ଟାଇମ୍ ଦେଇକି ମୁଁ ଭଗବାନଙ୍କୁ ଆସେ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କ ପାଇଁ ହିଁ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଆପଣଙ୍କର ଭାବ, ଆପଣଙ୍କର ଶରୀର, ଆପଣ ଯାହା କରିବା କଥା କରିବେ। ମହାପ୍ରଭୁ ହିଁ ସବୁ ଜିନିଷ କରିଥାନ୍ତି। ଭକ୍ତଙ୍କ ପାଖରେ ରହିଯାଏ ମହାପ୍ରଭୁଙ୍କର ଅନେକ ଅନୁଭୂତି। ଶୁଣୁଥିଲେ ସେ ଦିବ୍ୟ ଅନୁଭୂତି ଯେ ମହାପ୍ରଭୁ ତାଙ୍କ ଶରୀର ଆରୋଗ୍ୟ କରିଦେଇଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ବି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟା ଆଳତି ଦେଖେ ବହୁତ ଟାଇମ୍। ମୁଁ ସକାଳେ ବି କରି ଦେଖେ, ବହୁତ ମୁଁ ଟାଇମ୍ ଦିଏ ଏଥିରେ ଦେଖିବା ପାଇଁ। ମୋ ଭଲ ଲାଗେ ଦେଖିବା ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ୍।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ମହାପ୍ରଭୁଙ୍କର ନିତ୍ୟ ନୈମିତିକ ପାଠ କରି ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ।